ପାଟଣାଗଡ଼ ମେଡିକାଲରେ ଦିନ ଦୁହି ପରେ ମା କୋଳରୁ ଚୋରି ହୋଇଗଲା 2 ଦିନର ପିଲାଟି ଏବଂ ଏହା ପଛରେ ବର୍ତ୍ତମାନ ଦାୟୀ କିଏ ରହିଛନ୍ତି? କାରଣ ଦିନ ଦୁଇ ପହରେ ଆଟେଣ୍ଡାଣ୍ଟଙ୍କ ଉପସ୍ଥିତିରେ, ମେଡିକାଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମା କୋଳରୁ ପିଲା ଚୋରି ହୋଇଯାଇଛି। ପ୍ରଶ୍ନ ଉଠୁଛି ଯେ କେବେ ବର୍ତ୍ତମାନ ମା କୋଳକୁ ପୁଣି ଥରେ ଫେରି ପାଇବ ଛୁଆଟି, ଏଥିପାଇଁ ଦାୟୀ କିଏ? ଏ ସମ୍ବନ୍ଧରେ ରହିଛି ଆମର ଆଜି ସ୍ୱତନ୍ତ୍ର ଆଲୋଚନା, ଛୁଆ ଚୋରି ଦାୟୀ କିଏ? ତେବେ ନିଜର ପିଲା ଚୋରି ପରେ ମା ବର୍ତ୍ତମାନ ଖୋଜୁଛି ଯେ କେବେ ତାର ପୁଅ ଫେରି ପାଇବ। 2 ଦିନର ଯେହେତୁ ଛୁଆ ପିଲାଟି ଥିଲା, ବାପା ମଧ୍ୟ ରାସ୍ତାରେ ବର୍ତ୍ତମାନ ବିକ୍ଷୋଭ କରୁଛି, ସାଧାରଣ ଲୋକମାନେ ସେଥିରେ ସାମିଲ ହୋଇଛନ୍ତି। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଅନୁରାଧା ମହାନ୍ତି ଅଛନ୍ତି, ସାମାଜିକ କର୍ମୀ ଅଛନ୍ତି ଏବଂ ଡାକ୍ତର ମଧୁସୂଦନ ମିଶ୍ର ଅଛନ୍ତି ସବିଶେଷ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ସମସ୍ତ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡାକ୍ତର ହିସାବରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଏଇ ଘଟଣା ଆଜି ସାମ୍ନାକୁ ଆସିଲା ତା ନୁହେଁ, ପୂର୍ବରୁ ମଧ୍ୟ ବହୁତ ଥର ଆମେ ଆଲୋଚନା କରିଛେ, କିନ୍ତୁ ଆମେ ପୂର୍ବ ଘଟଣାକୁ ଆମେ ଯିବାନି, ଆମେ ଆଜିର ଘଟଣା ବିଷୟରେ ଆଲୋଚନା କରିବା। ଯେଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଦିନ ଦୁଇ ପରେ 2 ଦିନର ପିଲାଟିକୁ ଆଟେଣ୍ଡାଣ୍ଟଙ୍କ ଉପସ୍ଥିତିରେ, ଷ୍ଟାଫ୍ ଯେଉଁ ଥିଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଉପସ୍ଥିତିରେ ଏଭଳି ଘଟଣା ଘଟିଲା। ପ୍ରଶ୍ନ ଉଠୁଛି ଯେ ପିଲାଟି କେବେ ମା କୋଳକୁ ଫେରିବ, କେମିତି ମା କୋଳକୁ ଫେରିବ, ପିଲା ବର୍ତ୍ତମାନ କିଭଳି ଅବସ୍ଥାରେ ଥିବ?
ସ୍ନିଗ୍ଧା, ଯେତେବେଳେ ଗୋଟେ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛି, ଇଣ୍ଡୋରରେ ଭର୍ତ୍ତି ହେଉଛି, ସେ ତାର ସବୁକିଛି ଦାୟିତ୍ୱ ହେଉଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଓ ସରକାରଙ୍କର ମଧ୍ୟ। ଏଠାରେ ସିକ୍ୟୁରିଟି ଲାପ୍ସ ପରିଷ୍କାର ଜଣାପଡ଼ୁଛି, କାହିଁକିନା CCTV camera କାମ କରୁନି। ଦ୍ୱିତୀୟରେ ତାଙ୍କର ୱାର୍ଡ଼ରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିବା କଥା, ଯେଉଁ ସିକ୍ୟୁରିଟି ରହିବା କଥା, ପାସ୍ ସିଷ୍ଟମ୍ କରିବା କଥା, ସେଇଟା ଇଣ୍ଡୋରଟା ସବୁବେଳେ ରେଷ୍ଟ୍ରିକ୍ଟେଡ଼ ହୁଏ। ତାର ନିଜର ଲୋକ ଯେଉଁମାନେ ପାସ୍ ଇସ୍ୟୁ କରାଯାଇଥିବ ସେମାନେ ଯିବା କଥା। ଏ ପ୍ରକାର ବୋଧେ ସେଠି ପ୍ରଥା ନଥିଲା, ନହେଲେ ସେ ସ୍ତ୍ରୀ ଲୋକଟି ଭିତରକୁ କେମିତି ପଶିଲା? ତ ଯାଉ, ଏଇ ଯେଉଁ କଥାଟି ଘଟିଛି, ଇଏ କଥାଟି ସୂଚେଇ ଦେଉଛି ଯେ ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲ ଯାଉଛି, କିନ୍ତୁ ତାର ନିଜର ନିରାପତ୍ତା ତାର ସେଠାରେ ନାହିଁ, ବିପନ୍ନ ସେଟା। ଏଇଟା ବହୁତ ଦୁଃଖଦାୟକ କଥା। ଏଇଟା ଆଗରୁ ଏମିତି ଘଟଣା ଘଟିଛି।
ଶ୍ରୀଯୁକ୍ତ ମିଶ୍ର, ଏଇ ଘଟଣା ଘଟିବା ପରେ ସରକାରୀ ହସ୍ପିଟାଲରେ ପ୍ରସବ ପରେ ପିଲାଟି କେତେ ଦୂର ସୁରକ୍ଷିତ ରହିବ ବା ଯୋଉ ମା ମାନେ ଅଛନ୍ତି ସେମାନେ କେତେ ଦୂର ଇଚ୍ଛା ପ୍ରକାଶ କରିବେ ସରକାରୀ ହସ୍ପିଟାଲରେ ପ୍ରସବ କରିବା ପାଇଁ?
ନିଶ୍ଚିତ ଏଇଟା ଠିକ କଥା, ଏଇଟା ଯେ ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ହେବ, ସେମାନେ ନିରାପତ୍ତା ନେଇକରି ସେମାନେ ଚିନ୍ତିତ ରହିବେ। ଆଉ ଗୋଟେ ରୋଗୀ ସେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଇଥାଏ, ତେଣୁ ସିଏ ତ କିଛି କରିପାରିବନି, ତାର କିଛି କରିବାର ନଥାଏ, ତାର ସେ ସମ୍ପୂର୍ଣ୍ଣ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କ ଉପରେ ନିର୍ଭରଶୀଳ ଡିସଚାର୍ଜ ନହେଲା ପର୍ଯ୍ୟନ୍ତ। ଯଦି ସେଠାରେ ତାର ନିରାପତ୍ତାକୁ ଏମାନେ ଆଖି ବୁଜି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ କଥା।
କେବଳ ସିକ୍ୟୁରିଟି ଲାପ୍ସେସ୍ ଆପଣ କହିବେ ନା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ରହୁଛି?
ତାଙ୍କର ଭୂମିକା ସିକ୍ୟୁରିଟି ଯୋଗାଇ ଦେବା, CCTV ଠିକ୍ ରଖିବା ଏବଂ ସେଟା ନିୟନ୍ତ୍ରଣରେ ରଖିବା, ନିରାପତ୍ତାଟାକୁ ନିଜ ନିୟନ୍ତ୍ରଣରେ ରଖିବା, ଏଇଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କାମ। ଯିଏ ସେଠି ଉପସ୍ଥିତ ଅଛନ୍ତି, ଯିଏ ଅଥରିଟି ସେଠି ଉପସ୍ଥିତ ଅଛନ୍ତି, ତାଙ୍କର ସେଟା କାମ, ପ୍ରାଥମିକ କାମ ସେଟା ଯେ ରୋଗୀ ନିରାପଦରେ ଇଣ୍ଡୋରରେ ଅଛି କି ନାହିଁ ସେଟା ଦେଖିବା କଥା। ଏବଂ ସେଇଟାରେ ଭୁଲଚୁକ ହେଇଛି, ଯାହାଦ୍ୱାରା ବାହାରୁ ଜଣେ ପ୍ରବେଶ କରିକିରି ଏ କାର୍ଯ୍ୟ କରିବାରେ ସେ ସକ୍ସେସଫୁଲ ହେଇଛି।
ଅନୁରାଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, 2 ଦିନର ପିଲାକୁ ଯେହେତୁ ମାଟି ହରେଇଛି, ତ ନିହାତି ଭାବରେ ତାର ଅବସ୍ଥା କଣ ଥିବ ସେ ମା ହିଁ ବୁଝୁଥିବ। ଆଉ ବାପା ମଧ୍ୟ ଯେଭଳି ଆପଣ ଚିତ୍ର କାଲି ଦେଖୁଥିଲେ, ଯେଭଳି ଭାବରେ ରାସ୍ତାରୋକ କରାଯାଇଥିଲା ଏବଂ ବାପାକୁ ପୋଲିସ ଯୋଉ ଅଛନ୍ତି ଏଏସ୍ଆଇ ଜଣକ, ସିଏ କିଭଳି ଭାବରେ ମାଡ଼ ମାରିଥିଲେ, ଚର୍ଚ୍ଚା ମଧ୍ୟ ସେତେବେଳେ ହୋଇଥିଲା। ସେ ବିଷୟରେ ଆମେ ଆଲୋଚନା କରିବାନି, ଆମେ କିଭଳି ଭାବରେ ସୁରକ୍ଷିତ ଭାବରେ ପିଲାଟି ତା ମା କୋଳକୁ ଫେରିଆସିବ ସେ ବିଷୟରେ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଘଟଣାକୁ ବର୍ତ୍ତମାନ?
ଦେଖନ୍ତୁ, ଏଇ ଘଟଣା ଆଜି ନୁହେଁ, ଏଇଟା ବାରମ୍ବାର ଆମ ପାଖକୁ ଏଇ ଚିତ୍ର ଆସୁଛି। ଘଟଣା ଘଟିଲା ପରେ ମଧ୍ୟ ଯେଉଁମାନେ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ନିଜେ ସଚେତନ ହେଉନାହାନ୍ତି, ସେଇଟା ବଡ଼ ଦୁଃଖର କଥା। କାହିଁକି ସବୁବେଳେ ଜଣାଯାଏ ଯେ କିଛି ଗୋଟେ ଘଟଣା ଘଟିଲେ ଶିକ୍ଷାରୁ ଆମେ ଶିଖିବା, କିନ୍ତୁ ଆମେ ଶିଖିପାରୁନେ। ହଁ, ଆମେ ସେଇ କିଛି ଦିନ ଠିକଠାକ ରଖିବା, ତାପରେ ଆମେ ପୁଣି ଭୁଲି ଯାଉ। କାହିଁକି ଗୋଟେ କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମ ଆମର ଏଇଟା ଠିକରେ ରହିବ ନାହିଁ? ଗୋଟେ ହସ୍ପିଟାଲ ଏଇଟା ସମସ୍ତଙ୍କର ଖେଳ ପଡ଼ିଆ ନୁହେଁ।
ଯିଏ ନିଏ ସିଏ ଏଇଠି ପଶି ଆସିବ। ଗୋଟେ ଅଜଣା ଅଶୁଣା ଲୋକ କାହିଁ ହସ୍ପିଟାଲ ଭିତରକୁ ପଶିବ? ଏବଂ ଇନଡୋରରେ ଯେତେବେଳେ ମହିଳାମାନେ ଅଛନ୍ତି ଏବଂ ପିଲାମାନେ ଅଛନ୍ତି, ସେଟାକୁ ଆହୁରି ସିକ୍ୟୋର କରିବା କଥା। ହଁ, ସେଇଠି ଡେଫିନେଟଲି CCTV camera ହଉ ବା ଯୋଉ ସିକ୍ୟୁରିଟି ହଉ, ସେ ମାନେ କେବଳ ସିକ୍ୟୁରିଟିଙ୍କ ନାଁରେ ବି ଆମେ ଖସିଗଲେ ହବନି। ଆମେ ବି ତାକୁ କେତେ ମନିଟରିଂ କରୁଛେ, ହଁ, ସିକ୍ୟୁରିଟି ଠିକରେ ଛାଡୁଛି ନା ନାହିଁ। ଆମେ ଏମିତି ଦେଖାଯାଏ, ଏଇଟା କେବଳ ସରକାରୀ ହସ୍ପିଟାଲରେ କହିଲେ ମୁଁ ତ ସେଇଟା ରାଜି ହେବିନି, ଇଭେନ୍ ପ୍ରାଇଭେଟ ହସ୍ପିଟାଲ୍ସ ମାନଙ୍କରେ ମଧ୍ୟ ମାନେ ଯିଏ ଯାହାର ସବୁ ସେ ସିକ୍ୟୁରିଟିକୁ ପଇସା ଦେଇଦେବେ, ଦେଇ ଦେଇକି ଭିତରେ ପଶିବେ। Is it ମାନେ ଆମେ ଗୋଟେ ରେସ୍ପନ୍ସିଭ ଲୋକ, ଆମେ ମାନେ ଯୋଉମାନେ ଚାକିରି କରୁଛେ ସେଇଠି, କର୍ତ୍ତୃପକ୍ଷ ଯଦି ଏଇଟାକୁ ମାନେ ଠିକରେ ଦେଖନ୍ତେ, ଠିକରେ ଆକୁ ତଦାରଖ କରନ୍ତେ, ସରପ୍ରାଇଜ ଚେକିଂ କରନ୍ତେ, ତାହେଲେ ଏସବୁ ଜିନିଷରୁ ଆମେ ରକ୍ଷା ପାଇପାରନ୍ତେ। ଆଉ ଗୋଟେ କଥା ହେଲା, ମୁଁ କେବଳ ଗୋଟେ ପଟରେ ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ଡେଫିନେଟଲି ଗୋଟେ ତାଙ୍କର ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି, ଏବଂ ଆଉ ଗୋଟେ ପଟରେ ନିଜେ ଯିଏ ଫ୍ୟାମିଲି, ହଁ, ଆମେ ଫ୍ୟାମିଲି ଭାବରେ ଆମେ ଏଇ ଘଟଣା ସବୁ ବାରମ୍ବାର ଦେଖୁଛେ, ଗଣମାଧ୍ୟମରେ ଆଲୋଚନା ହଉଛେ, ଆମେ ମାନେ ମଧ୍ୟ କ'ଣ ଶିଖୁଛେ? ହଁ, ଆମେ ଗୋଟେ ଏତେ ଇଲିଟରେଟ୍ ଲୋକ ଆମେ ନୁହେଁ। ଆମେ ଯେତେବେଳେ ଆମ ପିଲାଟା ଗୋଟେ ସଦ୍ୟଜାତ ଶିଶୁ, ଆକୁ କେହି ଧରିବା ଉଚିତ ନୁହେଁ। ଗୋଟେ ମାନେ ତାର ସେଇ ସମୟରେ ତାକୁ ଇନଫେକ୍ସନ ହୁଏ, ହଁ, ସେଇଟା ତାକୁ ବିଛଣାରୁ ଉଠେଇବା କଥା ନୁହେଁ। ଯେତେବେଳେ ନର୍ସେସ୍ ଆସିକି ଦେବେ, ମା ଉଠେଇବ, ହାତ ସଫା କରିବ, ଏସବୁ କଥା ଅଛି। କିନ୍ତୁ ଗୋଟେ ମା ହିସାବରେ ଗୋଟେ ଅଜଣା ଲୋକ ହାତକୁ କେମିତି ମୋ ପିଲାଟାକୁ ଟେକିଦେବି? ଏଇଟା ଗୋଟେ ନିଜର ବି ପ୍ୟାରେଣ୍ଟସ୍, ଆମେ ପ୍ୟାରେଣ୍ଟ ହବା ପାଇଁ ବି ଆମେ ପ୍ରସ୍ତୁତ ନୁହେଁ। ମୁଁ କହିବି ବର୍ତ୍ତମାନ ମତେ ଖରାପ ଭାବି ପାରନ୍ତି, କିନ୍ତୁ ମୋର ସେଥିରେ କିଛି ଯାଏସ ନାହିଁ। ଆମେ ଯୋଉମାନେ ପ୍ୟାରେଣ୍ଟସ୍, ଆମେ ଯୋଉମାନେ ପିତାମାତା ବୋଲି ନିଜକୁ ଆମେ ଜାହିର କରୁଛେ, ଆମେ ପିତାମାତା ହବା ପାଇଁ ଖାଲି ଜନ୍ମ କରିଦେଲେ ପିତାମାତା ନୁହେଁ, ପିତାମାତାଙ୍କର ବି ବହୁତ ଭୂମିକା ଅଛି। ଆମେ କେମିତି ଆମ ପିଲାକୁ ବି ପ୍ରୋଟେକ୍ଟେଡ ରଖିବୁ, ବରଂ ଆମେ ଆହୁରି ଦେଖିବା ଉଚିତ, ଯଦି ଏଇଭଳିଆ ଅଜଣା ଲୋକ ଆ ଭିତରେ ପଶିଲେ, ଆମ ପିଲାକୁ ମାଗିଲେ, ଆମେ ପିଲାକୁ ନ ଦେଇକି ହସ୍ପିଟାଲ କର୍ତ୍ତୃପକ୍ଷ ପୁଲିସକୁ କମ୍ପ୍ଲେନ ଦବା କଥା। ସେଇଟା ହଉଛି ଆମର ଠିକ କର୍ତ୍ତବ୍ୟ। କିନ୍ତୁ ଆମେ ତାକୁ ମଧ୍ୟ ଅଣଦେଖା କରୁଛେ। ଖାଲି ଯେ ସେମାନେ ତ ଦୋଷୀ, ସେମାନେ ତ ଦୋଷୀ, ଆମେ ବି ବାପା ମା ହିସାବରେ ଆମର ଦାୟିତ୍ୱଟା ନିଭେଇବାରେ ଆମେ ନିଶ୍ଚିତ ଭାବରେ ଆମର ଭୂମିକା ସେଇଠି ମଧ୍ୟ ଠିକ ନାହିଁ। ମୁଁ ଦିଟା ଯାକର କଥା କହୁଛି। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ତ କୌଣସି ଭାବରେ ଏଇଟା ଗୋଟେ କ୍ଷମଣୀୟ ଅପରାଧ ନୁହେଁ। ଗୋଟେ ପିଲା ଆଜି ମିସିଂ, ସେ ପିଲାକୁ ସେ ନବ, କଣ ଭାବରେ ୟୁଜ କରିବ, କଣ ଆମେ ଜାଣିଛୁ? ଆମେ ଖାଲି ପିଲାଟା ହଜିଗଲା ବୋଲି କହୁଛେ, କିନ୍ତୁ ଆମେ ବହୁତ କଥା ଜାଣିପାରୁନେ। ସେ ପିଲା କୁଆଡେ ଯିବ, କିଏ ନବ ତାକୁ, କୁଆଡେ ଯିବ, ତାର କଣ, ତାର ମାନେ ତାର ଅବସ୍ଥା କଣ ହବ, କେହି ଜାଣିନାହାନ୍ତି। ସବୁ ଜିନିଷ କୋଶ୍ଚିନାରରେ। ତେଣୁକରି ଆମେ ଗୋଟେ ହସ୍ପିଟାଲ ଭିତରେ ଯଦି ଯୋଉଟା ମଣିଷକୁ ଜୀବନ ଦବା କଥା, ସେଇ ଜାଗାରେ ଯାଇକି ଯଦି ଆମେ ମଣିଷ ସୁରକ୍ଷିତ ନୁହେଁ, ତାହେଲେ ଆମେ କୋଉଠିକି ଆଉ ଯିବ ମଣିଷ? ତ ଆପଣ ତ କହିଲେ ନା, ଆମେ 100% ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା, ସରକାର ଯୋଉଟା କହିଲେ ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ଆମେ ଏନସିଓର କରିବା, ଲୋକ ସେଥିପାଇଁ ହସ୍ପିଟାଲକୁ ଯିବେ।
ଓକେ, ପରିବାର ହଁ, ପରିବାର ଲୋକମାନଙ୍କର ଗୋଟେ ଉତ୍ତରଦାୟିତ୍ୱ ବର୍ତ୍ତମାନ ରହୁଛି। ହଁ ହଁ
ଇନଷ୍ଟିଟ୍ୟୁସନାଲ ଡେଲିଭରି କାହିଁକି ସେଫ୍ ଡେଲିଭରି ହବ, ନିରାପଦ ମାତୃତ୍ୱ କଥା ଆମେ କହୁଛେ, ଏଇଟା କି ପ୍ରକାର ନିରାପଦ ମାତୃତ୍ୱ?
ପରିବାର ଲୋକଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି ଯେ ପିଲାମାନଙ୍କୁ ସେମାନେ ମଧ୍ୟ ସଚେତନ ହେବାର, ସେମାନଙ୍କର ମଧ୍ୟ ଆୱାରନେସ୍ ହେବାର କାର୍ଯ୍ୟ ବର୍ତ୍ତମାନ ଆବଶ୍ୟକତା ରହୁଛି। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ, ଯାହା ଅନୁରାଧା ମ୍ୟାଡାମ ଆପଣ କହୁଥିଲେ କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଯୋଉ ମେନ୍ ରେସ୍ପନ୍ସିବିଲିଟି ରହୁଛି କି ଯୋଉ ରୋଗୀମାନେ ଆସୁଛନ୍ତି ତାଙ୍କ ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ। କେବଳ ଯୋଉ ରହିଛନ୍ତି ଷ୍ଟାଫ ମାନେ ରହିଛନ୍ତି ବା ଆଟେଣ୍ଡାଣ୍ଟ ମାନେ ରହିଛନ୍ତି, ସେମାନେ ଯେତିକି ଆଟେଣ୍ଡାଣ୍ଟ ରହିବା ଦରକାର, ଯୋଉ କର୍ତ୍ତୃପକ୍ଷ ମାନେ ଏଇ କାମରେ ରହିଛନ୍ତି ବା ଯୋଉ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନଙ୍କୁ କେବଳ ଯେ ଘଟଣା ପରେ ନିଲମ୍ବିତ କରିଦେଲେ ବା ସେମାନଙ୍କୁ କାଢିଦେଲେ ତାଙ୍କ ପଦବୀରୁ ସମସ୍ୟାର ସମାଧାନ ହବନି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ସେଇଟା ତ ସତ କଥା, ଏଇଟା ତ ସବୁବେଳେ ଏଭର କଣ୍ଟିନ୍ୟୁ ପ୍ରୋସେସ୍।
ଯଦି ସମ୍ବଲପୁର ଏବଂ କଟକ ଭଳି ବଡ଼ ବଡ଼ ସଦର ହସ୍ପିଟାଲରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କାହିଁକି ଚିତ୍ର ସାମ୍ନାକୁ ଆସୁଛି?
ସିକ୍ୟୁରିଟି ସେଇ
ଦାୟୀ ଏଥିପାଇଁ କିଏ? ଆମେ କାହାକୁ ଦାୟୀ କରିବା? ଦାୟୀ କରିବା ପରେ ନିର୍ଯାସ ବାହାରିବା ପରେ ଯେ ସମସ୍ୟାର ସମାଧାନ ଆସୁନି, କଣ କରିବା ଏହାର ପରବର୍ତ୍ତୀ?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ମାଇଣ୍ଡ ସେଟ୍ଟା ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ ଯେ ଗୋଟିଏ ପିଲା ହଜିଗଲେ ଗୋଟିଏ ମାଆର କି ତାର ବାପାର କି ତା ପରିବାରର ଯେଉଁ ମାନସିକ ଦୁଶ୍ଚିନ୍ତା ହୁଏ, ସେଇଟାକୁ ସେମାନେ ଭଲ ଭାବରେ ଆକଳନ କରିପାରୁନାହାନ୍ତି। ସେଇଟାକୁ ଯଦି ଭାବନ୍ତେ ଯେ ଇଏ ତ ବହୁତ ବଡ଼ ଗୋଟେ ଜିନିଷ, କାହିଁକିନା ସବୁ ଟାଇମ୍ ମୋଷ୍ଟ ପ୍ରିସିୟସ୍ ଜିନିଷ ହେଲା ହ୍ୟୁମାନ୍ ବିଇଙ୍ଗ। ସିଏ କେଉଁ ଟଙ୍କା ରୂପା କି ସୁନା ହଜିଯାଉନି, ଇଏ ଗୋଟେ ମଣିଷ ପିଲାଟେ ହଜିଯାଉଛି। ଯେଉଁଟା ଅନୁରାଧା ମ୍ୟାଡ଼ାମ୍ କହିଲେ, ସେ ପିଲାର କ'ଣ ହେବ, କ'ଣ ଭାବରେ ତାକୁ କେଉଁଠିକି ନେବେ, କି ବ୍ୟବହାର କରିବେ, କି ଫୋପାଡ଼ି ଦେବେ, କ'ଣ ତାର ଏଥିପାଇଁ ତାର ଭାଗ୍ୟଟା ଯେଉଁ ଅନିଶ୍ଚୟତା ଅନ୍ଧକାର ଭିତରକୁ ଠେଲି ହେଇଗଲା, ଏଥିପାଇଁ ନିଶ୍ଚୟ କର୍ତ୍ତୃପକ୍ଷ ଦାୟୀ।
ଶ୍ରୀଯୁକ୍ତ ମିଶ୍ର, କର୍ତ୍ତୃପକ୍ଷ ଦାୟୀ ରହୁଛି, ଆମେ ସବୁବେଳେ ଆଲୋଚନା କରୁଛେ ଏବଂ ଆମ ନିଷ୍କର୍ଷ ମଧ୍ୟ ଏହା ବାହାରୁଛି କି ଯୋଉ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ଦାୟୀ ରହୁଛନ୍ତି। ସବୁ ମେଡିକାଲ କଲେଜ, ମେଡିକାଲ ଗୁଡ଼ିକ କହିବା, କୋଉଠି ଡାକ୍ତରମାନଙ୍କର ଅଭାବ ରହିଛି, କୋଉଠି ମେଡିକାଲ ଡାକ୍ତରଖାନା ହିଁ ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଆମେ ଦେଖୁଛେ କିଭଳି ଭାବରେ ଭିତ୍ତିଭୂମି କୋଉଠି ନାହିଁ ଏବଂ ସେଭଳି ସ୍ଥିତିରେ ଯୋଉ ଡାକ୍ତରଖାନା ଗୁଡ଼ିକ ଏକ୍ଜିଷ୍ଟିଂ ଅଛି ସେଇ ଡାକ୍ତରଖାନାରେ ଯଦି ଏଭଳି ଅବସ୍ଥା, ଶୋଚନୀୟ ଅବସ୍ଥା ରହିବେ ରୋଗୀମାନେ, ତ ରୋଗୀମାନେ ନେକ୍ସଟ ଯିବେ କୁଆଡ଼େ?
ସେଥିଲାଗି ଏଇଟା ସ୍ୱାସ୍ଥ୍ୟ ବିଭାଗଟା ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ। ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଯେତେବେଳେ ତାର ସବୁ ଆବଶ୍ୟକତା, ମୌଳିକ ଆବଶ୍ୟକତାଟା ସରକାର ପୂରଣ କରିବା କଥା, ଓ କର୍ମକର୍ତ୍ତା ଯେଉଁ ଅଛନ୍ତି ସେଠି ତାଙ୍କ ମାଧ୍ୟମରେ ସେଇଟା ତାକୁ ପୂରଣ କରିବା କଥା। ତାହେଲେ ତାକୁ ସିନା ହସ୍ପିଟାଲ କହିଲେ ସୁନ୍ଦର ହେବ। କିଛି ନଥାଇକିରି ଖାଲି ହସ୍ପିଟାଲ କହିଲେ କ'ଣ ସୁନ୍ଦର ହେବ? ଏ ପ୍ରକାର ଘଟଣା ଘଟିବ, ଲୋକଙ୍କର ଧନ ଜୀବନ ଇଏ ନିରାପଦ ନୁହଁ। ଇଏ ଆମେ କିପରି ତାକୁ ଗୋଟେ ମାନି ନେଇପାରିବା ଯେ ଆଜି 2019 ମସିହାରେ ଆମେ ବସିକରି ଷ୍ଟୁଡ଼ିଓରେ ଏ ବିଷୟରେ ଆଲୋଚନା କରୁଛେ ଯେ ଏଇଟା ଏତେ ବଡ଼ ସର୍ଟକମିଂ ରହୁଛି, ଯେଉଁଥିରେ ଗୋଟେ ପିଲାର ତାର କିଛି ଦୋଷ ନାହିଁ, ସେ ଜନ୍ମ ହେଲା ସ୍ୱାଧୀନ ଦେଶରେ, କିନ୍ତୁ ସେ ତାର ଭବିଷ୍ୟତଟା ଅନ୍ଧକାରକୁ ଠେଲି ହେଇଗଲା। ବର୍ତ୍ତମାନ ସେ ତାକୁ ରିକଭରି କରିହେବ କି ନାହିଁ, ସେ କୁଆଡ଼େ ଗଲେ, ତା ପିଲା କି ନାହିଁ, ଆଉ କାହା ପିଲା, ଇଏ ମହାପାଲା, ତା DNA test କରିଦା, ଇଏ କେତେ ପାଲା ହେବ। ଆଚ୍ଛା, ଇଏ ସବୁ ଜିନିଷକୁ ଯଦି ଜଣେ କର୍ତ୍ତୃପକ୍ଷ ବା ସରକାର ଆକଳନ କରନ୍ତେ, ତାକୁ ସେତିକି ଗୁରୁତ୍ୱ ଦିଅନ୍ତେ, ତାହେଲେ ଇଏ ଘଟଣା ବାରମ୍ବାର ଘଟନ୍ତାନି। ଚୌଦ୍ୱାରରେ ବହୁତ ଦିନ ତଳେ ଘଟିଥିଲା ଗୋଟେ ଘଟଣାରେ, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଘଟିଥିଲା, ସମ୍ବଲପୁରରେ ଘଟିଛି, ଆଉ କେତେ ଜାଗାରେ ଏମିତି ଘଟିଛି। ଏଇଟା କାହିଁକି ଘଟୁଛି? ସରକାର କାହିଁକି ଭିତ୍ତିଭୂମିଟାକୁ ସଜାଡ଼ୁନାହାନ୍ତି? ଏ ଭିତ୍ତିଭୂମି ସଜାଡ଼ିବା ହେଉଛି ବହୁତ ମୌଳିକ କଥା। ତାକୁ ଯଦି ନ କଲେ ତାକୁ ଡାକ୍ତରଖାନା ଏମିତି କେମିତି କରିବା? ସରକାରୀ ଡାକ୍ତରଖାନା ବୋଲି କେମିତି କହିବା କୁହନ୍ତୁ?
ଓକେ, ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ସାର୍ କହୁଥିଲେ, ଭିତ୍ତିଭୂମିର ଅଭାବ କଥା କହିବା, ଡାକ୍ତରମାନଙ୍କର ଅଭାବ କଥା କହିବା କି ବାରମ୍ବାର ଏଭଳି ଘଟଣା ଘଟିବା ପରେ ଯୋଉ ଖାମଖିଆଲି ମନୋଭାବ ରହିଛି ରୋଗୀମାନଙ୍କ ପ୍ରତି, ସେ ବିଷୟରେ ଆଲୋଚନା କରିବା। ଅନ୍ୟ ପାର୍ଟକୁ ଯଦି ଆମେ ଯିବା, ଯେଭଳି ଭାବରେ ଦେଖୁଥିଲେ, ଆମେ କାଲି ଦେଖୁଥିଲୁ, ଭିଜୁଆଲ ଦେଖୁଥିଲୁ କିଭଳି ଭାବରେ ଏସ୍ଆଇ ଯିଏ ଅଛନ୍ତି, କିଭଳି ଭାବରେ ତାଙ୍କୁ ଯିଏ ବାପା ରହିଛନ୍ତି, ସେ ପିଲାର ଯିଏ ବାପା ରହିଛନ୍ତି, ତାଙ୍କୁ କିଭଳି ଭାବରେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ନେଉଥିଲେ ଏବଂ ତାର କାରଣ ଥିଲା କ'ଣ ନା ଯେହେତୁ ସେ ତାଙ୍କର 2 ଦିନର ପିଲାକୁ ହରେଇଛନ୍ତି, ତା 2 ଦିନର ପିଲାଟି ତାଙ୍କର ଚୋରି ହୋଇଛି, ସେ ନେଇକି ସେ ପ୍ରଥମେ ପୋଲିସ କମ୍ପ୍ଲେନ କରିଥିଲେ ଏବଂ ପରେ ତାଙ୍କର ପିଲା କିଭଳି ଭାବରେ ଫେରି ପାଇବ ସେ ନେଇକି ରାସ୍ତା ଅବରୋଧ କରିଥିଲେ। ସେଇଟା ଥିଲା ତାଙ୍କର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ, ପ୍ରଥମ କଥା ଯିଏ ବାପା ମା ଡେଫିନେଟଲି ସେମାନେ ତ ତାଙ୍କ ଅବସ୍ଥା
ତାଙ୍କ ଅବସ୍ଥା କଣ ବର୍ତ୍ତମାନ ସେଟା ସେମାନେ ନିଜେ ହିଁ ଜାଣୁଥିବେ।
ବୁଝୁଥିବେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବଂ ଯଦି ସିଏ ଏଇଭଳିଆ ପଦକ୍ଷେପ ନେଇଛନ୍ତି ତାଙ୍କ ପିଲାକୁ ପାଇବା ପାଇଁ, ପୁଲିସ ଅଧିକାରୀମାନେ ତାଙ୍କୁ ବୁଝେଇ ସୁଝେଇ ଆଣିବା କଥା, କାହିଁକି ସେଇ ସମୟରେ ତାଙ୍କର ଅବସ୍ଥା ଯାହା ହଉଥିବ ସେ ନିଜେ ଜାଣୁଥିବେ। ଏବଂ ଯିଏ ବି ପୁଲିସ ଅଧିକାରୀ ଅଛନ୍ତି ତାଙ୍କ କ୍ଷେତ୍ରରେ ଯଦି ବି ସେଇଆ ଘଟିଥାନ୍ତା, ସିଏ ବି ନିଜେ ପାୱାରରେ ଥାଇକି ମଧ୍ୟ, ନିଜେ ସେ ଡ୍ରେସରେ ଥାଇକି ମଧ୍ୟ ତାଙ୍କର ଅବସ୍ଥା ବି ସେଇଆ ହୁଅନ୍ତା। କାହିଁକି ବାପା ମା ସେ ଗୋଟେ ଅଲଗା ଚରିତ୍ର, କାହିଁକି ବାପା ମା ପିଲାଙ୍କ ପାଇଁ ସେ ମାନେ ସେମାନେ ଏନି ଏକ୍ସଟେଣ୍ଟକୁ ଯାଇପାରିବେ, ମାନେ ବାପା ମା ଗୋଟେ ସେମିତି ଶବ୍ଦ। ତେଣୁକରି ତାଙ୍କୁ ସେ ସମୟରେ ଆଉ ଆଘାତ ଦେଇକି ତାଙ୍କୁ ଆହୁରି ଆଘାତ ମାନେ ଆହୁରି ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ, ବରଂ ତାଙ୍କୁ ବୁଝାସୁଝା କରି, ଆମେ ସମସ୍ତେ ବୁଝାସୁଝା କରି ତାଙ୍କୁ ବସେଇକି ଗୋଟେ, କାହିଁ ପୁଲିସ ତ ପିଲାକୁ ନେଇଯାଇନି, ପୁଲିସ ତ ହଜେଇନି, ବରଂ ପୁଲିସ ଚେଷ୍ଟା କରିବ କହିବା ଉଚିତ ଏବଂ ଚେଷ୍ଟା କରି କେମିତି ପିଲାକୁ ପାଇବା। ଆଉ ଗୋଟେ ବଡ଼ ଜିନିଷ ମୁଁ ଏଇ କ୍ଷେତ୍ରରେ କହିବି ଯେ ଏବେ ଗୁଡ଼ାଏ ଜାଗାରେ ଆମେ ଦେଖିବେ ୱାନ୍ ଷ୍ଟପ୍ ସଖୀ ସେଣ୍ଟର ସବୁ ହେଇଛି ହସ୍ପିଟାଲ ମାନଙ୍କରେ।
ଅନୁରାଧା ମ୍ୟାଡାମ, ଆପଣ ଦେଖୁନାହାନ୍ତି? ହଁ ହଁ
ଯଦି ଆମର ହସ୍ପିଟାଲରେ ଡକ୍ଟର କମ୍ ଅଛି, ହସ୍ପିଟାଲରେ ଲୋକ କମ୍ ଅଛନ୍ତି, କିନ୍ତୁ ଏଇ ଯୋଉ ୱାନ୍ ଷ୍ଟପ୍ ସଖୀ ସେଣ୍ଟର ଅଛି, ଏଠି ବହୁତ ଗୁଡ଼ାଏ କର୍ମଚାରୀ ଅଛନ୍ତି, କିନ୍ତୁ ସେମାନଙ୍କର କାମ କ'ଣ? ଖାଲି ସେଇ ସଖୀ ସେଣ୍ଟରରେ ବସିବା କି? It's not that. ସେମାନେ ଯାଇ ଯଦି ଆମେ ଏଇଟା ଦରକାର ବି ହସ୍ପିଟାଲରେ, ଏଇ ଯୋଉ ମହିଳା ୱାର୍ଡ ମାନଙ୍କରେ ଅଛି, ଯଦି ସେମାନେ ସେଇଠି ବସନ୍ତେ ଗୋଟେ ରୁମ୍ ସେଇ ଜାଗାରେ, ତାଙ୍କର ରୁମ୍ରେ ନ ବସିକି ବରଂ ସେମାନେ ଆଉଟରେ ଆସିକି ସେଇ ଜାଗାରେ ବସିକି ଯଦି ଲୋକଙ୍କୁ କାଉନସିଲିଂ କରନ୍ତେ, ଯେ ତାଙ୍କୁ ବୁଝେଇକି ଗୋଟେ ରୋଗୀ ଯେତେବେଳେ ଭିତରକୁ ଜଣେ ମା ଯାଉଛି, ଗୋଟେ ପ୍ରସୂତି ମା ହଉ ଯିଏ ବି ହଉ, ଯେ ତମେ ଯେତେବେଳେ ଯାଉଛ ତାକୁ କାଉନସିଲିଂ କରିକି ତମେ ଅଚିହ୍ନା ଲୋକକୁ ପିଲା ଦବନି, ତମେ ଏମିତି କରିବ, ତମେ କେୟାରଫୁଲ ହବ, କଣ କଣ କରିବା ଦରକାର, ଡୁଜ୍ ଡୋଣ୍ଟ, ଏଇସବୁ ସେମାନେ କରିବା ଉଚିତ।
କଣ କଣ କରିବା ଦରକାର, କଣ କଣ ନ କରିବା ଦରକାର,
କିନ୍ତୁ ସେମାନେ କରୁଛନ୍ତି କଣ? ସେଇଟା ବି ସରକାରଙ୍କର ତହବିଲରୁ ସେ ପଇସା ଯାଉଛି, କିନ୍ତୁ ଆକ୍ଚୁଆଲି ସେମାନେ ଲୋକଙ୍କୁ ସେ ନା ସଖୀ ସେଣ୍ଟରକୁ ଲୋକ ଆସିବେ ଏଇ ଭାବନାକୁ ବାହାର କରିବା ଦରକାର। ସଖୀ ମଧ୍ୟ ଯାଇକି ସଖୀଙ୍କ ପାଖରେ ପହଞ୍ଚିବ ଏ ଭାବନା ମଧ୍ୟ ଆସିବା ଦରକାର।
କାମ କରିପାରିବେ।
ଖାଲି ମାନେ କାହିଁକି ହସ୍ପିଟାଲ ବିଲ୍ଡିଂ ଭିତରେ ଏଇ ସଖୀ ସେଣ୍ଟର ସବୁ ହଉଛି, ଯଦି ହଉଛି ତାଙ୍କର ବି କିଛି ଦାୟିତ୍ୱ ଏଇ ଜାଗା ମାନଙ୍କରେ ରହୁଛି ଏବଂ ସେଇଟାକୁ ହସ୍ପିଟାଲ ଅଥରିଟି ବି ଭାବିବା ଉଚିତ ନୁହେଁ ଯେ ସଖୀ ସେଣ୍ଟର ସେ ତ ଗୋଟେ ହେଇଛି, ସେଟା ଆଉ କିଛି ନାହିଁ, ସେ ତାଙ୍କର ଯାହା କରିବେ କରିବେ। ନାଇଁ, ତାଙ୍କୁ ମଧ୍ୟ ଆମେ କେମିତି ସ୍ପେସିଂ କରିବା। ଯଦି ଆମର ହ୍ୟୁମାନ ରିସୋର୍ସ କମ୍ ଅଛି, ଆମ ପାଖରେ ଯୋଉ ହ୍ୟୁମାନ ରିସୋର୍ସ ଅଛନ୍ତି ତାଙ୍କୁ ଆମେ କେମିତି ସ୍ପେସିଂ କରିବା, ଏଇଟା ମଧ୍ୟ ଜାଣିବା ଦରକାର ଆମେ। ହଁ, ଯଦି ବି ସଖୀ ସେଣ୍ଟର ନାହିଁ, ପାଖାପାଖି କିଏ ଅର୍ଗାନାଇଜେସନ୍ସ ଅଛନ୍ତି, କିଏ ଅଛନ୍ତି, ଆମେ କିଛି ଭଲେଣ୍ଟିୟର୍ସ ଯେଉଁମାନଙ୍କୁ ଆମେ ଟେଷ୍ଟେଡ୍, ଯେଉଁମାନଙ୍କୁ ଆମେ WCD department ଅଛନ୍ତି, ଯଦି ହେଲ୍ଥ ଡିପାର୍ଟମେଣ୍ଟର ବି ନିଜେ କିଛି ଅର୍ଗାନାଇଜେସନଙ୍କ ସାଙ୍ଗରେ ସେମାନେ କାମ କରୁଛନ୍ତି, ତ ସେମାନେ ରିକ୍ୱେଷ୍ଟ କରିକି କିଛି ଲୋକ ହେଲା ପର୍ଯ୍ୟନ୍ତ ସେଇ ପାଖରେ କିଛି ଗୋଟେ ଏମିତି ସେଣ୍ଟର। ବେସିକାଲି ମେନ୍ ଆମର ଏଇ ଘଟଣା ଗୁଡ଼ା ଘଟୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, କାହିଁ ଗହଳିଆ ଜାଗାରେ ଏଗୁଡ଼ା ଘଟୁଛି, ଆପଣଙ୍କର ଗାଁର PHCରେ ଏଇଟା ଘଟୁନି। ତ ସେଇ ଜାଗାରେ can we arrange something, ଆମେ ଯେମିତିକି କାଉନସିଲିଂ କରିକି ମାକୁ ପ୍ରସ୍ତୁତ କରିକି ପଠେଇବା, ଯାହାଦ୍ୱାରା କି ବାପା ମାଙ୍କର ଏ ଅଜ୍ଞତା ରହିବନି।
ପରବର୍ତ୍ତୀ, ହଁ।
ଏ ଅଜ୍ଞତା ଯଦି ରହିବ, ଯଦି ଆଜି ସେ ମାଟି ଜାଣିଥାନ୍ତା ନାହିଁ ମୋ ପିଲାକୁ ଗୋଟେ କାହାକୁ ଅଜଣାକୁ ଟେକିବିନି, ଆଜି ତା ପାଖରେ ଏଇଟା ଘଟି ନଥାନ୍ତା। ଏକରେ ତ ପ୍ୟାରେଣ୍ଟ ଭାବରେ ଆମେ ନିଜେ ଉତ୍ତରଦାୟୀ ହଉନୁ, ବା ତାଙ୍କୁ ବୁଝେଇବା ପାଇଁ, ଯୋଉ ସଚେତନ କରିବା ପାଇଁ ଆମ ପାଖରେ ବି କିଛି ଆମେ ଏମିତି ଷ୍ଟେପ୍ କିଛି ନବା ଦରକାର। ଖାଲି ଯେ ଡକ୍ଟର ଆସିବେ, କାଟିଦେବେ, ଟେଷ୍ଟ କରିବେ, ରିପୋର୍ଟ କରିବେ, ହସ୍ପିଟାଲ ସେଥିପାଇଁ ନୁହେଁ।
ଅନୁରାଧା ମ୍ୟାଡାମ, ଆଉ ଗୋଟେ, ହଁ, କେବଳ ଡକ୍ଟର ବା ହଁ
ହସ୍ପିଟାଲ ଦୁଇଟା ପାଇଁ, ଗୋଟେ ହଉଛି ସଚେତନ କରିବା, ଗୋଟେ ହଉଛି ଟ୍ରିଟମେଣ୍ଟ କରିବା।
ହଁ
ଏଇ ଦିଟା ଭାଗକୁ ଯଦି ହସ୍ପିଟାଲ ଦେଖିବ, ତାହେଲେ ଯାଇକି ଆମ ହସ୍ପିଟାଲରେ ସୁଧାର ଆସିବ। ହସ୍ପିଟାଲ ଖାଲି ଡାକ୍ତର ଆସିବେ, ଇଞ୍ଜେକ୍ସନ, ଆମେ ଲୋକଙ୍କୁ ସେଇଆ ହିଁ ଭାବିଛୁ, ହସ୍ପିଟାଲ ଯିବୁ ମାନେ ମରିବା ଅବସ୍ଥାରେ ଯିବୁ, ଆଉ ହସ୍ପିଟାଲକୁ ଆମେ କିଛି ସୁଝାବ ନେବା ପାଇଁ ଯିବୁନି। କାହିଁକି ଆମେ ସେଇଆ ହିଁ ଲୋକଙ୍କ ମନରେ ସୃଷ୍ଟି କରିଛୁ। ଯଦି ଡକ୍ଟର ମାନଙ୍କର ରୋଲ ଖାଲି ନୁହେଁ, ଖାଲି ଫୋଡ଼ିବେ ଆଉ ଟ୍ରିଟମେଣ୍ଟ କରିବେ, ମେଡିସିନ ଦେବେ। ଆରେ ଡକ୍ଟର ବି କହିପାରିବେ, ଡକ୍ଟରଙ୍କ କଥାର ବହୁତ ଭ୍ୟାଲ୍ୟୁ ଅଛି। ଡକ୍ଟର ସେଜ୍ ତମେ ଡାଇରିଆ ହେଲେ ହସ୍ପିଟାଲ ଆସ, ଯୋଉ ବୁଝେଇ ଦେବେ ସେଇ ଲାଙ୍ଗୁଏଜରେ, ଲୋକ ତାକୁ ଶୁଣିବେ। କିନ୍ତୁ ଆମେ ସେଇଭଳିଆ ଆବହାୱା କରିପାରିନୁ ଆଜି ପର୍ଯ୍ୟନ୍ତ, ତ ସେଇଟା କରିବା ଦରକାର ଡେଫିନେଟଲି।
ଆମର ବି ସେଇ ମାନସିକତାଟା ଆସିବାର, ସମସ୍ତ ଯୋଉ ପରିବାର ଅଛନ୍ତି, ସମସ୍ତ ଯୋଉ ପ୍ୟାରେଣ୍ଟସ ଅଛନ୍ତି, ସେମାନଙ୍କର ମାନସିକତାଟା ବି, ହଁ, ମନୋବୃତ୍ତିଟା ବି ଆବଶ୍ୟକତା ରହିଛି।
ସୁଝାବ ଅଛି ଆଜ୍ଞା, କରିବାର ମନୋବୃତ୍ତି ଦରକାର।
ଆଉ ଅନୁରାଧା ମ୍ୟାଡାମ, ଆପଣ ଦେଖୁଛନ୍ତି ସବୁଆଡୁ ଗୋଟେ ନେଗେଟିଭିଟି ବର୍ତ୍ତମାନ ଆସୁଛି। ପିଲାଟି ବର୍ତ୍ତମାନ ହଜି ଯାଇଛି, କିନ୍ତୁ ଯୋଉ କର୍ତ୍ତୃପକ୍ଷ, ଯୋଉ ମେଡିକାଲ କର୍ତ୍ତୃପକ୍ଷଙ୍କ କଥା କହିବା, ସେ ବର୍ତ୍ତମାନ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନେଉନାହାନ୍ତି, ସିସିଟିଭି କ୍ୟାମେରା କିଭଳି ଭାବରେ ବର୍ତ୍ତମାନ ତାର ତଦାରଖ କରାଯାଉଛି, ପୋଲିସଙ୍କ କଥା କହିବା, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି କିଭଳି ଭାବରେ ପୋଲିସ ତାଙ୍କର ବାପାଙ୍କୁ କିଭଳି ଭାବରେ ଘୋଷାରି ଘୋଷାରି ରାସ୍ତାରେ ନେଉଥିଲା। ତାଙ୍କର ଯୋଉ ବର୍ତ୍ତମାନ ବାପା ମାଙ୍କ ଯୋଉ ମାନସିକତା ରହିଛି, ଆମେ ସେଇ କଣ୍ଡିସନରେ ଥିଲେ କଣ ସେମାନଙ୍କର ହୁଅନ୍ତା ବା ସେମାନେ କଣ ବର୍ତ୍ତମାନ ଭାବୁଛନ୍ତି, ପିଲାଟି ବର୍ତ୍ତମାନ କିଭଳି ଅବସ୍ଥାରେ ଥିବ, କଣ ବର୍ତ୍ତମାନ କରୁଥିବ ପିଲାଟି, ଯୋଉ ମହିଳା ଜଣଙ୍କ ପିଲାଟିକୁ ନେଇଗଲେ ସିଏ ବର୍ତ୍ତମାନ କୋଉଠି ଥିବେ, ସବୁଆଡକୁ ଦେଖିଲେ କୋଉଠି ନା କୋଉଠି ଦେଖୁନାହାନ୍ତି ଆପଣ ଗୋଟେ ସବୁଆଡୁ ଗୋଟେ ନେଗେଟିଭିଟିରେ ବର୍ତ୍ତମାନ ବାପା ମା ପଶି ଯାଉଛନ୍ତି ଏବଂ ତାଙ୍କୁ ସେଠୁ ବାହାର କରିବା ପାଇଁ ବର୍ତ୍ତମାନ କଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ବର୍ତ୍ତମାନ ବାପା ମାଙ୍କୁ ବହୁତ କାଉନସିଲିଂର ଆବଶ୍ୟକତା ଅଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଯୋଉ ଏଭିଡେନ୍ସକୁ ଯୋଗାଡ଼ କରି ତାଙ୍କୁ ଖୋଜିବା ଦରକାର ଏବଂ ସେ ମହିଳାକୁ ଆଇଡେଣ୍ଟିଫାଇ କରିବା ଦରକାର। ମହିଳା ଆଇଡେଣ୍ଟିଫାଇ ହେଇଗଲେ ପିଲା ଆମର ମିଳିଯିବ ଯୋଉଠି ବି ଥିବ। ଏବଂ ପିଲା ଯେମିତି ସାର୍ କହିଲେ, ଯଦି ସେ ପିଲା, ସେ ତ ପରବର୍ତ୍ତୀ ବହୁତ ଗୁଡ଼ାଏ, ଯଦି ପିଲା ମିଳିଲା, ସେ DNA test, ସେ ସବୁ ବହୁତ ଗୁଡ଼ାକ ଲମ୍ବା ପ୍ରୋସେସ ରହିବ, କିନ୍ତୁ ଆଟଲିଷ୍ଟ ତ ପିଲାଟାକୁ ସେ କାହାକୁ ଦେଇଛି ନିଶ୍ଚିତ ଭାବରେ କହିବ। କିନ୍ତୁ ସେ ମହିଳାକୁ ଆଇଡେଣ୍ଟିଫାଇ, ତାକୁ ନିହାତି ତ ଦେଖିଥିବେ ନା। ପୁଲିସ ସେମିତି ନୁହେଁ ଯେ କିଛି କରିପାରିବନି ପୁଲିସ। ଆମେ ପୁଲିସକୁ ବି ଏତେ ଇଏ ଭାବରେ ନବା ଉଚିତ ନୁହେଁ, କାହିଁକି ସ୍କେଚ ଫେଚ କରି ସେସବୁ କରିକି।
ନାଇଁ ଅନୁରାଧା ମ୍ୟାଡ଼ାମ, ଗୋଟେ ଆଲୋଚନାର ଯେଉଁ ବିଷୟବସ୍ତୁ, ଆମେ ଗୋଟେ ଦୁଇଟା ବିଷୟ କଥା ଯେଉଁଟା ଆମେ ଆଲୋଚନା କରୁନେ, ସେଇଟା ହେଉଛି ଛୁଆଟି ଜନ୍ମ ହେଲା ପରେ ତାର ମୌଳିକ ଅଧିକାର ହେଉଛି ହସ୍ପିଟାଲରେ ଚିକିତ୍ସା ପାଇବା।
ଓକେ, ଶ୍ରୀଯୁକ୍ତ ମିଶ୍ର।
ସେ କେଉଁ ତାର କେତେ ଓଜନ କେତେ, ତାର କ'ଣ ଅସୁବିଧା ଅଛି, ସେ
ଡେଫିନେଟଲି।
ଏକ୍ଜାକ୍ଟଲି ମୁଁ ସେଇ କ୍ୱେଶ୍ଚିନ୍କୁ ଆସୁଥିଲି ଯେ ଯେହେତୁ ହଁ
ଗୋଟେ ସାଇଣ୍ଟିଫିକ୍ ଏନଭାୟରନମେଣ୍ଟ ଭିତରେ ସେ ରହିକରି ସେ ତାର ଲାଇଫଟାକୁ ଏନସିଓର କରିପାରିଥାନ୍ତା।
ହଁ
ଇଏ କ୍ଷେତ୍ରରେ ଯିଏ ତାକୁ ନେଇଗଲା,
ଡେଫିନେଟଲି,
ହୁଁ ହୁଁ
ସେ ତା ଲାଇଫଟା ଆଟ୍ ପେରିଲ୍,
ହଁ, ଡେଫିନେଟଲି।
ଏକ୍ଜାକ୍ଟଲି ଏଇ କଣ୍ଡିସନରେ
2 ଦିନର ଛୁଆ,
ବିପଜ୍ଜନକ ଅବସ୍ଥାରେ ତା
ବର୍ତ୍ତମାନ ପିଲାଟି, ହଁ,
2 ଦିନର
ଜୀବନଟା,
2 ଦିନର
ଛୁଆ,
2
ଛୁଆ ଯେହେତୁ
ସେ ତ
ଦିନ ଛୁଆ, ତା
ପିଲାର ବର୍ତ୍ତମାନ
ଇନଫେକ୍ସନ
ଜୀବନଟା ପୁରା ବିପଜ୍ଜନକ
କଣ୍ଡିସନ କଣ ଥିବ?
ହେଇବ, କେତେ କଣ ହବ।
ଅବସ୍ଥାରେ। ଏଇଟା କେତେ ବଡ଼ ସମ୍ବେଦନଶୀଳ କଥା ଆପଣ ଅନୁମାନ କରିପାରିବେନି ଏଇଟା।
ହୁଁ ହୁଁ
ଛୁଆଟାକୁ ଗୋଟେ ଧରିବେ, ଧରିକି
ଦ୍ୱିତୀୟ କଥା ହେଲା,
ହୁଁ ହୁଁ ହୁଁ
ହସ୍ପିଟାଲରେ କେମିତି ସେ ନର୍ସ ଆଉ ଆଟେଣ୍ଡାଣ୍ଟ ଆଲାଉଡ?
ହୁଁ ହୁଁ
ଦେଖନ୍ତୁ, ସେଇ ଯେଉଁ ଲୋକଟି ରାସ୍ତା ରୋକ କଲା, ତାର ପୋଲିସ ଉପରେ ଆସ୍ଥା ନାହିଁ।
ହୁଁ ହୁଁ
ସେ ଯଦି ଆସ୍ଥା ଥାନ୍ତା, ସେ ରାସ୍ତା ରୋକ କାହିଁ କଥା ନା? ରାସ୍ତା କରିବାର ରୋକ କରିବା ଦ୍ୱାରା ବି ହୟତ ଆଉ ଗୋଟେ ଇମର୍ଜେନ୍ସି ରୋଗୀ ବି ବିପଦରେ ପଡ଼ିପାରେ।
ହୁଁ
ସେ ପ୍ରକାର ପ୍ରୋସିଡ଼ିଓରକୁ ଯାଉଛି କାହିଁକି ନା, ଯେଉଁ ସଂସ୍ଥା ଗୁଡ଼ିକ ଅଛି ସରକାରଙ୍କର, ସେଗୁଡ଼ାକ ସଶକ୍ତିକରଣ କିଛି ନାହିଁ, ଯାହାଦ୍ୱାରା ଲୋକଙ୍କର ତାଙ୍କ ଉପରେ ଆସ୍ଥା ନାହିଁ।
ହୁଁ
ତେଣୁ ଲୋକ ଆଇନଟାକୁ ହାତକୁ ନେଇକରି ରାସ୍ତା ରୋକ କରୁଛନ୍ତି, ଯେଉଁଥିରେ ସେ ପୋଲିସ ତାକୁ ଘୋଷାରି ଘୋଷାରିକି ନେଉଛି ରାସ୍ତା ରୋକ ତାକୁ ଉଠେଇବା ପାଇଁ, ଯେଉଁଟା ଅମାନବିକ ମାନେ କ୍ୟାମେରାରେ ଜଣାପଡ଼ୁଛି।
ଓକେ ହୁଁ ହୁଁ ହୁଁ
କିନ୍ତୁ ଏଇଟା ବି ତ ଭୁଲ କଥାଟା। ତାହେଲେ ଏଇ ପ୍ରକାର ଯେଉଁ ଆସ୍ଥା ଲୋକଙ୍କର ରହୁନି, ନା ଡାକ୍ତରଖାନା ଉପରେ ରହୁଛି ନା ପୋଲିସ ଉପରେ ରହୁଛି, ତାହେଲେ ଏ ସରକାରୀ ଅନୁଷ୍ଠାନ ଗୁଡ଼ିକ କେଉଁଥିପାଇଁ ସୃଷ୍ଟି ହେଇଥିଲା, କ'ଣ ପାଇଁ ସୃଷ୍ଟି ହେଇଥିଲା, କାହା ପଇସାରେ ସୃଷ୍ଟି ହେଇଥିଲା, ତାଙ୍କର କ'ଣ ଉଦ୍ଦେଶ୍ୟ କ'ଣ, ଏଇସବୁ ଜିନିଷ ବିଚାର କରିବାର ବେଳ ଆସିଛି।
ହୁଁ ହୁଁ ଯଦି ଲୋକମାନଙ୍କ ସ୍ୱାର୍ଥ ପାଇଁ ଯୋଉ ଅନୁଷ୍ଠାନ ଗୁଡ଼ିକ ତିଆରି କରାଯାଉଛି, ସେ ସ୍ୱାର୍ଥ ଯଦି ଲୋକମାନଙ୍କର ରହିପାରୁନି, ତାହେଲେ କେଉଁ ଉଦ୍ଦେଶ୍ୟରେ?
ସବୁ ଲୋକଙ୍କ ପଇସାରେ ଲୋକଙ୍କ ପାଇଁ ହେଉଛି।
ହଁ, ଏକ୍ଜାକ୍ଟଲି।
ଯଦି ସେ ଲୋକଙ୍କର କାମ କରିପାରୁନାହାନ୍ତି।
ଓକେ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଦିଗ ଆସୁଛି, ଯେହେତୁ 2 ଦିନର ପିଲାଟି ଥିଲା ଏବଂ ଯୋଉ ମହିଳା ଜଣକ ପିଲାଟିକୁ ନେଇଯାଇଛନ୍ତି, ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପିଲାଟି ବର୍ତ୍ତମାନ କୋଉ କଣ୍ଡିସନରେ ଥିବ, କାରଣ ଯାହା ଆପଣ କହୁଥିଲେ କି ଯୋଉ ଏନଭାୟରମେଣ୍ଟରେ ରହିବା କଥା ପିଲାଟି, କୋଉ ଏନଭାୟରମେଣ୍ଟରେ ରହିବା କଥା,
ହଁ, ନିଶ୍ଚିତ ବହୁତ ଚିନ୍ତାଜନକ କଥା ଏଇଟା। ଏଇଟା ସବୁଠୁ ବଡ଼ କଥା ଏଇଟା। ପିଲା ମିଳିବ ନ ମିଳିବ ସେ ଅଲଗା କଥା ଏଇଟା, କିନ୍ତୁ ବର୍ତ୍ତମାନ ସେ ତାକୁ ପିଲାକୁ ଆମେ ଗୋଟେ ଏନଭାୟରମେଣ୍ଟରୁ ଗୋଟେ ପରିବେଶ, ଯେଉଁ ପରିବେଶ ସେ ରହିବା କଥା, ସେ ବଞ୍ଚି ରହିବା ପାଇଁ ତାର ସୁଯୋଗ ମିଳିଥାନ୍ତା।
ପିଲାର କଣ୍ଡିସନ ବର୍ତ୍ତମାନ କ'ଣ ଥିବ?
ଆମର ତ ଶିଶୁ ମୃତ୍ୟୁ ହାର ବହୁତ ବେଶୀ, ଶିଶୁ ତାକୁ ଇଏ କରି ନିଆଗଲା, ବାହାର କରି ନିଆଗଲା।
ଓକେ, ପିଲାର କଣ୍ଡିସନ ବର୍ତ୍ତମାନ କେମିତି ଥିବ? ଡାକ୍ତର ହିସାବରେ ଆପଣଙ୍କର କ'ଣ ଅଭିଜ୍ଞତା କହୁଛି, ପିଲାର କଣ୍ଡିସନ ବର୍ତ୍ତମାନ କ'ଣ ଥିବ, ଯେହେତୁ 24 ଘଣ୍ଟା ବର୍ତ୍ତମାନ?
କହିହେବନି କିଛି କିଛି। ପିଲା ଜନ୍ମ ବେଳେ କ'ଣ ସେଇ ଯେଉଁ ଡେଲିଭରି କରିଥିଲା ଯେଉଁ ନର୍ସ କି ଡାକ୍ତର, ସେଇମାନେ ସେ କହିପାରିବେ ସେ ପିଲାର କଣ୍ଡିସନ୍ କ'ଣ ଥିଲା। ଏବଂ ବର୍ତ୍ତମାନ ଯଦି ସେ ଯେଉଁ ଏନଭାୟରମେଣ୍ଟକୁ ଗଲା, ସେ ଗୋଟେ ଏନଭାୟରମେଣ୍ଟ ତା ପାଇଁ ଠିକ୍ ନୁହଁ, ସେଟା ଉଚିତ ଜମା ନୁହଁ ସେ ଏନଭାୟରମେଣ୍ଟ ତାର ରହିବାଟା। ତେଣୁ ସେ ବର୍ତ୍ତମାନ ଯଦି କିଛି ଅସୁବିଧାରେ ପଡ଼େ ସେ ପିଲାଟି, ସେ ତାର ବି ମାନେ ପ୍ରାଣହାନିର ବି ଆଶଙ୍କା ବି ହେଇପାରେ, କହିହେବନି କିଛି।
ତ ଅନୁରାଧା ମ୍ୟାଡାମ, କେମିତି ଦେଖୁଛନ୍ତି ଆପଣ? ସଲ୍ୟୁସନ ବେସିସରେ ଆମେ ଗଲେ ବର୍ତ୍ତମାନ ସିସିଟିଭି କଥା ଆଲୋଚନା କରିବା। ବର୍ତ୍ତମାନ ଯୋଉ ମେଡିକାଲର ସିସିଟିଭି କୋଉଠି ନା କୋଉଠି ପୂର୍ବ ଇସ୍ୟୁ ଗୁଡାକରେ ଆମେ ଦେଖିବା, ସମ୍ବଲପୁର କି କଟକ କଥା କହିବା, ସେ କ୍ଷେତ୍ରରେ ମଧ୍ୟ ଯୋଉ ହେଇଥିଲା ଘଟଣା ହୋଇଥିଲା, ସିସିଟିଭି ସେତେବେଳେ ସୂଚନା ଦିଆଯାଇଥିଲା କି ସିସିଟିଭିର ଯୋଉ ଭିଡିଓ କ୍ୱାଲିଟି ରହିଛି ସେ ଭିଡିଓ କ୍ୱାଲିଟି ସେତେ ଭଲ ନାହିଁ। ତ ଏଇ କେସ୍ରେ, ପାଟନାଗଡ଼ କେସ୍ରେ ଆମେ ଏକ୍ସପେକ୍ଟ କରିବା କି ଆଜ୍ଞା?
ଏ ପ୍ରକାର ସ୍ନିଗ୍ଧା, ସରକାର ଗୋଟେ ମଲ୍ଟିଫୋର୍ସ, ଗୋଟେ ସରକାର ଗୋଟେ ଇଣ୍ଡିଭିଜୁଆଲ ନୁହଁ, ତା ପାଖରେ ପଇସାର ଅଭାବ ନାହିଁ। ଯେତେକ ଜନକଲ୍ୟାଣ ପ୍ରୋଗ୍ରାମ ସବୁ ହେଉଛି, ସବୁ ପଇସା କୋଟି କୋଟି ଟଙ୍କା ସରକାର ଦେଉଛନ୍ତି। କିନ୍ତୁ ଇଏ ସିସିଟିଭିଟା ଗୋଟେ କ'ଣ ଭାରି ବଡ଼ କଥାରେ ଯେ ସେଇଟା ତାର ଗୋଟେ ସବଷ୍ଟାଣ୍ଡାର୍ଡ଼ ସିସିଟିଭି ଲଗେଇବ, ତାର ପୁଣି ସେଇଟା କାର୍ଯ୍ୟକ୍ଷମ ହେବନି, ଯେଉଁ ଲୋକ ଦେଇଥିବ ସେ ତାକୁ ମେଣ୍ଟେନାନ୍ସ କରିବନି। ଏଗୁଡ଼ାକ ଏକ୍ଜାମ୍ପଲାରୀ ତାକୁ ଆକ୍ସନ୍ ନେବା କଥା ତାଙ୍କ ବିରୁଦ୍ଧରେ, ସବୁ ଏକ୍ଜାମ୍ପଲାରୀ ଆକ୍ସନ୍ ହେଲେ ଏହାର ଯାଇକରି ଗୋଟେ ସମାଧାନ ହେବ।
ଓକେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି ବର୍ତ୍ତମାନ ଡକ୍ଟର ମିଶ୍ର, ଆପଣଙ୍କ ହିସାବରେ କ'ଣ କହିବେ?
ଦେଖନ୍ତୁ ସିସିଟିଭି, ହଁ ସିସିଟିଭି ଦେଖନ୍ତୁ, ସିସିଟିଭି ଠିକରେ ଫଙ୍କସନାଲ ହେବା ଉଚିତ ଏବଂ ଯେଉଁ ଲୋକ ଭିତରେ ଯିବ ସେ ଗୋଟେ ଚିଟ୍ରେ ଯିବ ପ୍ରପର, ଗୋଟିଏ ପାସ୍ ସେ ଫ୍ୟାମିଲିକୁ ମିଳିବ ଆଉ ଆଡିକୁଏଟ୍ ସିକ୍ୟୁରିଟି ଏବଂ ଫ୍ୟାମିଲିକୁ ଗୋଟିଏ ପାସ୍ ମିଳିବ, ତାର ସେଇ ପାସ୍ରେ ତା ଫ୍ୟାମିଲି ମେମ୍ବର ଯିବ, ଅନ୍ୟ କେହି ଆଲାଉଡ୍ ନୁହେଁ।
ଆଡିକୁଏଟ୍ ସିକ୍ୟୁରିଟି
ଏଇଟା ମେଡିକାଲ ଗୋଟେ ଆଜି ପର୍ଯ୍ୟନ୍ତ କାହିଁକି କରିପାରୁନାହାନ୍ତି? ଏବଂ ଆମେ ଯୋଉ ଭାବୁଛେ ପ୍ରାଇଭେଟ ହସ୍ପିଟାଲ ଏଇଟା ହଉନି, ଏଇଟା ହଉନି, ସବୁଠି ଏଇଟା ହଉଛି। ତେଣୁକରି ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଏଇଟାକୁ ପୁରା କଡ଼ାକଡ଼ି ଦେଖିବା ଦରକାର, କିଏ ଅନନୋନ୍ ପର୍ସନ ତା ଭିତରକୁ ପଶିବେ ନାହିଁ।
ଓକେ।
ପାସ୍ ଗୋଟିଏ ରହିଲା, ସେଇ ପାସ୍ଟାକୁ ଡିଜିଟାଲ ସିଷ୍ଟମ କରିଦିଅନ୍ତୁ, ସେଇ ପାସ୍ ଦେଖେଇଲେ ଯିବେ, ସବୁ ଡିଜିଟାଲାଇଜ କରିଦିଅନ୍ତୁ। ଆଜି ଡିଜିଟାଲାଇଜ ଯୁଗ ହେଇଗଲାଣି, କଲେ ତ ବଳେ କେହି ସେ ସିକ୍ୟୁରିଟି ବି ପଇସା ଖାଇକି କାହାକୁ 5 ଜଣ ଲୋକ ଛାଡ଼ି ପାରିବ ନାହିଁ।
କିନ୍ତୁ ହେଇଛି ବି ସମ୍ବଲପୁରରେ ସେ ଘଟଣାଟା ବି ସିକ୍ୟୁରିଟି ଥିଲା, ସିଏ ସ୍ତ୍ରୀ ଲୋକକୁ ସିକ୍ୟୁରିଟି ନେଇକରି ଯାଇଛି।
ହଁ, ହଁ, ସେ ତେଣୁକରି ସେ ଛାଡ଼ି ଦେଇଛି ନା।
ହଁ।
ତେଣୁକରି ଆମେ ଯଦି ପାସ୍ଟା ଫ୍ୟାମିଲିକୁ ଦବା ଆଉ ସେଟା ସେ ଡିଜିଟାଲ ଏଣ୍ଟ୍ରି କରିକି ଯିବ, ତ ଆମର ବହୁତ ଗୁଡ଼ାଏ ସିକ୍ୟୁର୍ଡ ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଅଛି ଆଜ୍ଞା, ଆଉ ପ୍ରାଇଭେଟ ହସ୍ପିଟାଲ ତ ଛାଡ଼, ସେ ଲୋକଙ୍କୁ ଯେତିକି ନେଉଛନ୍ତି ତାଙ୍କର କ'ଣ ନାହିଁ। ତେଣୁକରି ଏମାନେ କାହିଁକି କରିବେନି? ଏ ବ୍ୟବସ୍ଥାକୁ କରିବା ଦରକାର। ଏବଂ ବର୍ତ୍ତମାନ ପୁଲିସର ବହୁତ ବଡ଼ ରୋଲ ଅଛି। ପୁଲିସ ବର୍ତ୍ତମାନ ଗୋଟେ ବହୁତ ପ୍ରୋଆକ୍ଟିଭ ଷ୍ଟେପ୍ ନେବା ଦରକାର ଏବଂ ତାର ସ୍କେଚ୍ ବେଚ୍ କରିକି ସେ ମହିଳାର ତାକୁ ଆଇଡେଣ୍ଟିଫାଇ କରିକି ଆଣିବା ଦରକାର। କାହିଁକି ପିଲାଟା ଦେଖନ୍ତୁ, ତାର ମା କ୍ଷୀରଠୁ ଆରମ୍ଭ କରି ତାର ସବୁ ପ୍ରକାର ତାର ଯୋଉ ଅଧିକାର, ସେ ମା ବାପାର ଯୋଉ ସ୍ନେହ, ପିଲାଟା ସେଥିରୁ ବଞ୍ଚିତ ହେଇଛି ଏବଂ ସେ ତାକୁ ଖୋଜିବାର ଦାୟିତ୍ୱ ଏଇ ସମ୍ବେଦନଶୀଳତା ରଖିକି ପୁଲିସ ତାକୁ ନିହାତି ଭାବରେ ଖୋଜିବା ଦରକାର। ଏବଂ ବାପା ମାଙ୍କୁ କାଉନସିଲିଂ ବହୁତ ଆବଶ୍ୟକତା ଅଛି। ହସ୍ପିଟାଲ ଯେମିତି କହିଲେ, ଆମେ ଖାଲି ରୋଗୀର ଇଞ୍ଜେକ୍ସନ ଔଷଧ ନୁହେଁ, ହସ୍ପିଟାଲ is a place ଯୋଉଠି ଲୋକଙ୍କୁ କାଉନସିଲିଂ, ତାଙ୍କୁ ତାଙ୍କ ମେଣ୍ଟାଲ ସ୍ଥିତି ମଧ୍ୟ କେମିତି ରହିବ ସେଇଟା ମଧ୍ୟ ଡକ୍ଟର ଏବଂ କର୍ତ୍ତୃପକ୍ଷ ସମସ୍ତଙ୍କର ଦାୟିତ୍ୱ। ଡକ୍ଟର ଯେମିତି ମୁଁ କହିଲି, ଗୋଟେ ପଦେ କଥା ଭଲ କଥା କହିଦେଲେ ରୋଗୀଟାର ଅଧା ରୋଗ ଭଲ ହେଇଯାଏ। ସେଇଟା ଡକ୍ଟର କଥାରେ ଲୋକ ଭଲ ହୁଅନ୍ତି। ଇଞ୍ଜେକ୍ସନ ମେଡିସିନ ହଉଛି ଗୋଟେ ପାର୍ଟ। ତେଣୁକରି ଏବେ ଯୋଉ ସିଚୁଏସନ ହେଇଛି ଏଠି ଡକ୍ଟର୍ସଙ୍କର ବହୁତ ରୋଲ ଅଛି,
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ଯେତିକି ଭୂମିକା ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ପୋଲିସର ରହୁଛି।
ପୋଲିସର ମଧ୍ୟ ରହିଛି।
ଏଭିଡେନ୍ସ ପ୍ରପରଲି କଲେକ୍ଟ କରିକି ଯିଏ ବି ସେ ମହିଳା ହେଇଥାଉ ନା କାହିଁକି ସେ ମହିଳାକୁ ଧରାଯାଉ ଏବଂ ଆମେ ମଧ୍ୟ ଆଶା କରିବା ପିଲାଟି ବର୍ତ୍ତମାନ ଯୋଉଠି ବି ଥିବ ସୁରକ୍ଷିତ ଥାଉ ଏବଂ ଖୁବ୍ ଶୀଘ୍ର ସେ ମା କୋଳକୁ ଫେରିଆସୁ।
ତାକୁ ଧରାଯାଉ, ଧରିକି ପିଲାକୁ ଆଇଡେଣ୍ଟିଫାଇ କରିକି।
ବହୁତ ବହୁତ ଧନ୍ୟବାଦ। ଅନୁରାଧା ମହାନ୍ତି ଥିଲେ ଆମ ସହିତ, ସାମାଜିକ କର୍ମୀ ଥିଲେ, ଡକ୍ଟର ମଧୁସୂଦନ ମିଶ୍ର ଥିଲେ ପୂର୍ବତନ ସଭାପତି ଓମସାର। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମୟ ସରିଛି, ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।